ବିଶ୍ୱ ହକି ଲିଗ୍ ଫାଇନାଲ ପ୍ରତିଯୋଗିତା ଆରମ୍ଭର ଅବ୍ୟାହତ ପୂର୍ବରୁ 2018 ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତାର ବିଗୁଲ ବାଜିଛି। ଆଉ ମାତ୍ର 364 ଦିନ ପରେ 2018 ନଭେମ୍ବର 28 ତାରିଖରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ 16ଟି ଦଳକୁ ନେଇ ଭୁବନେଶ୍ୱରରେ ଖେଳାଯିବ ବିଶ୍ୱକପ୍ ହକି ପ୍ରତିଯୋଗିତା। ଏଥିନେଇ ଆରମ୍ଭ ହୋଇଯାଇଛି ଅବଗଣନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଶ୍ୱକପ୍ ହକି ପ୍ରତିଯୋଗିତାର ମାସ୍କଟ ଓଲି ଓ ଲୋଗୋକୁ ଉନ୍ମୋଚନ କରିଛନ୍ତି। ଗତ ଜୁଲାଇରେ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାକୁ ସଫଳତାର ସହିତ ପରିଚାଳନା ପରେ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତାକୁ ସଫଳତାର ସହିତ ପରିଚାଳନା କରିବା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ବୋଲି ଲୋଗୋ ଉନ୍ମୋଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। Bhubaneswar played host to Asia for the International Athletics Championships, the Athletics Asian Cup. Now, in a few months from now, we'll be playing host to the world for the Hockey World Cup, Hockey World League Cup. Odisha is fast becoming a destination for international sports events. I wish all the participants the best of luck in the forthcoming international event. Thank you. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶ୍ୱ ହକି ଲିଗ୍ ଫାଇନାଲ ଓ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଦଳଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ାର ସଫଳତା ହାସଲ କରିଥିବା ରାଜ୍ୟର 59 ଜଣ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ 7,75,000 ଟଙ୍କା ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା।
Priyanka Toppo, Athletics, and a cash award of rupees 70,000.
ଏହି ଅବସରରେ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ସମସ୍ତ ବିଧାୟକଙ୍କ ସମେତ ଭାରତ ଓ ଅନ୍ୟ 7ଟି ରାଷ୍ଟ୍ରର ଖେଳାଳିମାନେ ଉପସ୍ଥିତ ରହିଥିଲେ।
I would like to convey my sincere thanks and gratitude to Honorable CM, who has been the guiding light and source of constant inspiration to us in all our endeavors. It is because of his support and blessings Odisha shall be hosting the Hockey World League and Hockey World Cup.
ପୂର୍ବରୁ ଭାରତରେ 1982ରେ ମୁମ୍ବାଇ ଓ 2010ରେ ଦିଲ୍ଲୀରେ ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହୋଇଥିଲା। ତେବେ ଭାରତରେ ତୃତୀୟ ଥର ଓ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା ଖେଳାଯିବ। ଉକ୍ତ ପ୍ରତିଯୋଗିତା ଲାଗି ରାଜ୍ୟ ସରକାର ଓ ହକି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।